ତଟେ ବିନ୍ଧ୍ୟବାସିନୀ ବିରଜା, ବିତରଣ ବାରି ବହୁଳା ତଟେ ବିନ୍ଧ୍ୟବାସିନୀ ବିରଜା। ତାରା ଉତ୍କଳର ଶୂଳଧାରିଣୀ, ରକ୍ଷା କର ମା ପରଜା। ବିତରଣ ବାରି ବହୁଳା ତଟେ ବିନ୍ଧ୍ୟବାସିନୀ।
ଶଙ୍କରୀ କୌମାରୀ ନିଗମାର୍ଥ ଗୋଚର କରି ଓମ୍କାର ବୀଜାକ୍ଷରୀ ମୋକ୍ଷଦ୍ୱାର କପଟ ପାଟନ କରି କାଶୀପୁରାଧୀଶ୍ୱରୀ ଭିକ୍ଷାଂ ଦେହି କୃପାବଲମ୍ବନ କରି ମାତାନ୍ନପୂର୍ଣ୍ଣେଶ୍ୱରୀ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि युगे युगे।
5 ନମ୍ବର ଜାତୀୟ ରାଜପଥରୁ ମାତ୍ର 18 କିଲୋମିଟର ଦୂରରେ ଅବସ୍ଥିତ ଇତିହାସ ଓ ପୁରାଣ ପ୍ରସିଦ୍ଧ ଯାଜପୁର ସହର। ଅସୁମାରୀ ଏହାର ଅତୀତର ଗାଥା, ବୈଦିକ ଧର୍ମର ଭୂମି ଉପରେ ଶାକ୍ତ ସଂସ୍କୃତିର ମୂଳ, ବୌଦ୍ଧ ଧର୍ମର ଶାଖା, ବୈଷ୍ଣବୀୟ ଚେତନାର ପଲ୍ଲବ, ଜୈନ ଧର୍ମର ପତ୍ର, ବ୍ରାହ୍ମଣ୍ୟ ଧର୍ମର ପୁଷ୍ପ, ଶୈବ ମତର କଳିକା ଏବଂ ତନ୍ତ୍ରପଥର ଫଳ ଧାରଣ କରି ଏହି ମହାତୀର୍ଥ ମହାଭାରତୀୟ ସଂସ୍କୃତିର ଏକ ମହାବୃକ୍ଷ ରୂପେ ବିଶ୍ୱ ମାନବକୁ ଆକୃଷ୍ଟ କରି ଆସୁଛି କେଉଁ ଅନାଦି କାଳରୁ।
ଶୁଣିଛି ମୁହିଁ, ଶୁଣିଛି ମୁହିଁ ଫେରିନି କେହି ଖାଲି ହାତରେ ମା, ତୋ ବିନା ଏ ଜୀବନେ ମୋ କିଏ ବା ହବ ସାହା।
ମୁହିଁ ଫେରିନି କେହି ଖାଲି ହାତରେ ମା, ତୋ ବିନା ଏ ଜୀବନେ ମୋ କିଏ ବା ହବ ସାହା। ଜୟ ଜୟ ବିରଜା ମା, ଜୟ ଜୟ ବିରଜା ମା।
ସଂସ୍କୃତିର ସ୍ରୋତସ୍ୱିନୀ ବୈତରଣୀ ଜୀବନର ତାପତ୍ରୟକୁ ବିଦଳିତ କରି ଶାନ୍ତି, ମୈତ୍ରୀ ଏବଂ ପ୍ରୀତିର ମହାବାରୁଣୀ ସୃଷ୍ଟି କରିଛି ଭକ୍ତ ଜନତାର ହୃଦୟ କନ୍ଦରରେ। ମାତୃକା ଉପାସନାର ପ୍ରାଚୀନ ପରମ୍ପରାର ସ୍ମାରକୀ ବହନ କରେ ଯାଜପୁରର ସପ୍ତମାତୃକା ମନ୍ଦିର। ବୈତରଣୀ ନଦୀର ତଟ ଦେଶରେ ସିଦ୍ଧ ଗଣେଶ ମନ୍ଦିରର ପୂର୍ବ ଭାଗରେ ଏହି ମନ୍ଦିର ଅବସ୍ଥିତ। ମନ୍ଦିରର ମୁଖ୍ୟ ଦ୍ୱାର ପଶ୍ଚିମକୁ ଏବଂ ଅନ୍ୟ ଚାରୋଟି ଦ୍ୱାର ଉତ୍ତରକୁ ରହିଛି। ଏହି ଅନୁଜ ମନ୍ଦିର ମଧ୍ୟରେ ପ୍ରେତାସନା ମୁଣ୍ଡମାଳିନୀ ଭୀଷଣ ଚାମୁଣ୍ଡା କାଳୀ ନାମରେ ନାମିତ। ମହିଷାସନା ବରାହୀ, ଗଜବାହନା ଇନ୍ଦ୍ରାଣୀ, ଗରୁଡ଼ାସନା ଶାନ୍ତମୂର୍ତ୍ତି ବୈଷ୍ଣବୀ, ହଂସାରୂଢ଼ା ବ୍ରାହ୍ମଣୀ, ମୟୂରବାହନା କୌମାରୀ, ବୃଷାରୂଢ଼ା ମାହେଶ୍ୱରୀ, ମହାବୀର୍ଯ୍ୟା ନାରସିଂହୀ ଏହି କ୍ରମାନ୍ୱୟରେ ରହିଛନ୍ତି ମୂର୍ତ୍ତିଗୁଡ଼ିକ। ଏହି ମୁଗୁନି ପଥର ମୂର୍ତ୍ତିଗୁଡ଼ିକ 6 ଫୁଟ ଉଚ୍ଚ ଏବଂ 3 ଫୁଟ ଓସାର। ସ୍ଥାନୀୟ ଲୋକମାନେ ଏମାନଙ୍କୁ ଯମ ମା ସାତ ଭଉଣୀ ବୋଲି ଆଖ୍ୟା ଦେଇଥାନ୍ତି। ରାଜା ଯଯାତି କେଶରୀ ତାଙ୍କର ଦଶାଶ୍ୱମେଧ ଯଜ୍ଞ ଅନୁଷ୍ଠାନ କାଳରେ ଏହି ମାତୃକା ସମୂହକୁ ସ୍ଥାପନା କରିଥିବାର ଅନୁମାନ କରାଯାଏ। ଏହି ମୂର୍ତ୍ତି ନିର୍ମାଣରେ ଉତ୍କଳୀୟ ଭାସ୍କର୍ଯ୍ୟର ପରାକାଷ୍ଠା ପ୍ରଦର୍ଶିତ ହୋଇଛି। ଏହି ପରମ ପବିତ୍ର ମହାତୀର୍ଥରେ ମହାମାୟା ଲୋକଜନନୀ ବିରଜା ଦେବୀଙ୍କ କ୍ଷେତ୍ରରେ ଭଗବାନ ବରାହ, ସପ୍ତମାତୃକା, ଉନକୋଟି ଶିବଲିଙ୍ଗ, ଆଦ୍ୟ ଗଣେଶ, ଶ୍ରୀ ଜଗନ୍ନାଥ, ଅଷ୍ଟଭୈରବ, ନବଦୁର୍ଗା, ଦ୍ୱାଦଶ ମାଧବ, ଚତୁଃଷଷ୍ଠୀ ଯୋଗିନୀ, ସପ୍ତରେଖା, ଦଶାଶ୍ୱମେଧ ଘାଟ ଶୁଭସ୍ତମ୍ଭ ଏବଂ ନାଭିଗୟା ପ୍ରଭୃତି ଦେବଦେବୀଙ୍କର ମନ୍ଦିର ଓ ତୀର୍ଥର ସମାବେଶ ଯୋଗୁଁ ସମଗ୍ର ବର୍ଷରେ ପ୍ରସିଦ୍ଧି ଲାଭ କରିଛି।
ମମତାମୟୀ ମାତା ଦେବୀ ଭବାନୀ ଗିରିସୁତା, ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶଭୁଜା ମାଗୋ ବିରଜା, ଜୟ ଦଶଭୁଜା ମାଗୋ ବିରଜା, ମାଗୋ ମମତାମୟୀ ମାତା ଦେବୀ ଭବାନୀ ଗିରିସୁତା, ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶଭୁଜା ମାଗୋ ବିରଜା, ଜୟ ଦଶଭୁଜା ମାଗୋ ବିରଜା।
ଇତିହାସର ମୋଡ଼ ବଦଳିବା ସହିତ ଏହି ସହର ଆତ୍ମପ୍ରକାଶ କରିଛି ଭିନ୍ନ ଭିନ୍ନ ନାମରେ। କେତେବେଳେ ବିରଞ୍ଜାତ, କେତେବେଳେ ବିରଜା କ୍ଷେତ୍ର, ନାଭି କ୍ଷେତ୍ର, ପାର୍ବତୀ କ୍ଷେତ୍ର, ବୈତରଣୀ ତୀର୍ଥ, ଗଦା କ୍ଷେତ୍ର, ଅବିମୁକ୍ତ କ୍ଷେତ୍ର, ହରିହର କ୍ଷେତ୍ର ପରି ଏହାର ଅନେକ ନାମ ରହିଛି। କାଳର କରାଳ ସ୍ରୋତରେ ଏହି ସହରର ଅନେକ ଅବକ୍ଷୟ ହୋଇଥିଲେ ହେଁ ବିଲୁପ୍ତ ହୋଇନାହିଁ।
ମା ବୋଲି ଥରେ ଡାକିଦେଲେ ଧୀରେ, ମା ବୋଲି ଥରେ ଡାକିଦେଲେ ଧୀରେ, ବଢ଼ାଇ ଦିଏ ତା କରୁଣା ହାତ। ଆସିଲେ ବିପଦ ଅଭୟ ଦେଇ ସେ, ଆସିଲେ ବିପଦ ଅଭୟ ଦେଇ ସେ, ଘୋଡ଼ାଇ ଦିଏ ତା କାନି ପଣତ। ସେ ମୋ କୃପାମୟୀ, ସେ ମୋ ଦୟାମୟୀ, ସେ ମୋ କ୍ଷମାମୟୀ, ସେ ମୋ ସ୍ନେହମୟୀ। ବିରଜା ମାତ, ବିରଜା ମାତ, ବିରଜା ମାତ, ବିରଜା ମାତ।
ଦର୍ଶନ କଲା ପରେ ଆପଣ କ'ଣ ଅନୁଭବ?
ଏଇ ମାଆଙ୍କ ମନ୍ଦିର ଦର୍ଶନ ପରେ ଅନୁଭୂତି ଗୋଟେ ନୂଆ ପ୍ରକାର ଲାଗୁଛି ଏବଂ ଲାଗୁଛି ଯେମିତି ଆହୁରି ମା ଶକ୍ତି ଦେବେ, ଆମେ ଯାଜପୁରର ଲୋକମାନଙ୍କର କଲ୍ୟାଣରେ ସବୁ ସମୟ ସାମିଲ ହେଇପାରିବା ଏବଂ ଲୋକମାନଙ୍କର ଯେମିତି ଉନ୍ନତିମୂଳକ କାମ ଭଲ ଭାବରେ ହେଇପାରିବ, ସେ ପାଇଁ ବହୁତ ପ୍ରେରଣା ମିଳୁଛି ବୋଲି ମୁଁ ଭାବୁଛି।
ପ୍ରାକ୍ ମହାଭାରତୀୟ ଯୁଗରୁ ବିରଜା କ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ରୂପେ କ୍ଷେତ୍ରେଶ୍ୱରୀ ବିରଜା ଦେବୀ ବିଦ୍ୟମାନ। ବାୟୁ ପୁରାଣ ମତରେ ଦେବୀ ହେଉଛନ୍ତି ଆର୍ଯ୍ୟପା ନାମକ ପିତୃଗଣଙ୍କ ମାନସ କନ୍ୟା। ସେ ପୁଣି ଯଯାତିଙ୍କ ଜନନୀ, ନହୁଷଙ୍କ ଧର୍ମପତ୍ନୀ। ଦେବୀ ଭାଗବତ ଅନୁଯାୟୀ ଦେବୀ ହେଉଛନ୍ତି ଆର୍ଯ୍ୟ ଋଷି ଅଗସ୍ତ୍ୟଙ୍କ ପତ୍ନୀ ଲୋପାମୁଦ୍ରା। ବ୍ରହ୍ମାଣ୍ଡ ପୁରାଣ ଅନୁସାରେ ଦେବୀ ବ୍ରହ୍ମାଗ୍ନି ଜାତା, ବ୍ରହ୍ମାଙ୍କର ଯଜ୍ଞକୁଣ୍ଡରୁ ସ୍ୱୟଂ ଆତ୍ମପ୍ରକାଶ କରି ଏହି କ୍ଷେତ୍ରରେ ବିରାଜିତା। ତନ୍ତ୍ର ମତରେ ବିରଜା ହେଉଛନ୍ତି ଶକ୍ତି। ତାଙ୍କର ପୀଠ ଶାକ୍ତ ପୀଠ। ଏକକଣ୍ଡ୍ୟାଂ ନିୟମ ଅନୁଯାୟୀ ଶକ୍ତି ସ୍ୱରୂପିଣୀ ଦେବୀଙ୍କୁ ଥରେ ମାତ୍ର ପ୍ରଦକ୍ଷିଣ କରାଯାଏ। ଦେବୀ ରଜଗୁଣ ରହିତା, ଶୁଦ୍ଧ ସତ୍ୱମୟୀ ଏବଂ ପରମ ବୈଷ୍ଣବୀ। ମାଘ ମାସ ତ୍ରିବେଣୀ ଅମାବାସ୍ୟା ଦିନ ଦେବୀଙ୍କର ସ୍ୱନକ୍ଷତ୍ର ଅବସରରେ ତାଙ୍କୁ ସାବିତ୍ରୀ ବେଶରେ ସଜ୍ଜିତ କରି ଗାୟତ୍ରୀ ମନ୍ତ୍ରରେ ଆରାଧନା କରାଯାଏ।
ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହି କି ପାରିବ ସତେ କାହାକୁ କନ୍ଦାଇ କାଇଁ କାହାକୁ ହସା। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା।
ବିରଜା ମନ୍ଦିର ପଶ୍ଚିମରେ ବ୍ରହ୍ମାକୁଣ୍ଡ ନାମକ ଏକ ବୃହତ୍ ପୁଷ୍କରିଣୀ ରହିଛି। ଏହାର ପବିତ୍ର ଜଳକୁ ପ୍ରଥମେ ମଥାରେ ମାରି ଯାତ୍ରୀମାନେ ବିରଜା ଦେବୀଙ୍କର ଦର୍ଶନ କରିଥାନ୍ତି। କପିଳ ସଂହିତା ଅନୁସାରେ ବ୍ରହ୍ମକୁଣ୍ଡଂ ବ୍ରହ୍ମଣା ସୁପ୍ରତିଷ୍ଠିତମ୍, ଅର୍ଥାତ୍ ଏହି ଯଜ୍ଞର ଗାର୍ହପତ୍ୟ ଅଗ୍ନିକୁଣ୍ଡରୁ ତେଜପୁଞ୍ଜର ଜ୍ୟୋତିରେ ଜଗତକୁ ଉଦ୍ଭାସିତ କରି ଆବିର୍ଭୂତା ହେଲେ ମହାଶକ୍ତି ମହାମାୟା। ନିଜକୁ ବିରଜା ନାମରେ ପରିଚିତ କରି ପ୍ରଭୁ ଈଶାନେଶ୍ୱରଙ୍କ ସହିତ ଅବିମୁକ୍ତ ଭାବରେ ଏହି କ୍ଷେତ୍ରରେ ଚିରବାସ କରିବାର ସଂକଳ୍ପ ଗ୍ରହଣ କଲେ। ସେଇ ଦିନଟି ଥିଲା ମାଘ ମାସର ପବିତ୍ର ତ୍ରିବେଣୀ ଅମାବାସ୍ୟା, ଶ୍ରବଣା ନକ୍ଷତ୍ରଯୁକ୍ତ ମକର ଚନ୍ଦ୍ରର ମଧ୍ୟାହ୍ନ ସମୟ, ଯାହାର ସ୍ମୃତିରେ ଏବେ ବି ପାଳିତ ହୋଇଆସୁଛି ବିରଜାଙ୍କ ସ୍ୱନକ୍ଷତ୍ର ଉତ୍ସବ। ଶିବ ଶକ୍ତିର ଉପାସକ ରାଜା ଯଯାତି କେଶରୀ ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରେ ଏହା ନିର୍ମାଣ କରିଥିଲେ ବୋଲି ଅନୁମାନ କରାଯାଏ। ବିଦ୍ୟମାନ ବିରଜା ମନ୍ଦିର ଦେବୀଙ୍କର ସର୍ବପ୍ରାଚୀନ ମନ୍ଦିର ନୁହେଁ। ଆଧୁନିକ ମନ୍ଦିରଟି ମରହଟ୍ଟା ଶାସନ କାଳରେ ନିର୍ମିତ। ମୁଖଶାଳାର କେତେକ ଅଂଶ ପରେ ମରାମତି କରାଯାଇଛି। ମନ୍ଦିର ଚାରିପାଖରେ ବେଢ଼ା ରହିଛି। ପ୍ରାୟ ଶତାଧିକ ବର୍ଷ ତଳେ ବାବାଜୀ ଭିକାରୀ ଦାସ ନାମକ ଜଣେ ସାଧୁ ମୁଷ୍ଟି ଭିକ୍ଷା କରି ଏବଂ ବଦାନ୍ୟ ବ୍ୟକ୍ତିଙ୍କଠାରୁ ଅର୍ଥ ସଂଗ୍ରହ କରି ବେଢ଼ା ନିର୍ମାଣ କରାଇଥିଲେ। ଦେବୀଙ୍କର ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ପର୍ବ ହେଲା ବିରଜାଙ୍କ ସ୍ୱନକ୍ଷତ୍ର ଉତ୍ସବ। ଫଗୁଣ ମାସରେ ଦୋଳ ପୂର୍ଣ୍ଣିମା ଦିନ ଦେବୀଙ୍କର ଦୋଳ ଉତ୍ସବ। ବୈଶାଖ ମାସ ମହାବିଷୁବ ସଂକ୍ରାନ୍ତି ଦିନ ଅଧରପଣା ନୈବେଦ୍ୟ, ଚନ୍ଦନ ପୂର୍ଣ୍ଣିମା ଦିନ ଦେବୀଙ୍କୁ ଚନ୍ଦନ ଚର୍ଚ୍ଚିତ କରାଯାଏ। ଜ୍ୟେଷ୍ଠ ମାସରେ ସାବିତ୍ରୀ ଅମାବାସ୍ୟା ଦିନ ଦେବୀଙ୍କର ବଡ଼ ସିଂହାର ବେଶ ହେଇଥାଏ। ସଧବା ସ୍ତ୍ରୀ ଲୋକମାନେ ଦୂର ଦୂରାନ୍ତରୁ ଆସି ଦେବୀଙ୍କ ନିକଟରେ ଆରାଧନା କରିଥାନ୍ତି। ଆଷାଢ଼ରେ ତାରିଣୀ ମଙ୍ଗଳବାର ଦିନ ଦେବୀଙ୍କ ନିକଟରେ ପୂଜା, ହୋମ ଏବଂ ଚଣ୍ଡୀପାଠାଦି କର୍ମ ଅନୁଷ୍ଠିତ ହୁଏ।
ଶ୍ରାବଣରେ ଚିତାଉ ଅମାବାସ୍ୟା ଦିନ ଦେବୀଙ୍କ ନିକଟରେ ଚିତାଉ ଏବଂ ଅନ୍ୟାନ୍ୟ ପିଠା ନୈବେଦ୍ୟ ଅର୍ପଣ କରାଯାଏ। ଭାଦ୍ରବରେ ଶୁଭ ସୁନିଆ ଦିନ ଦେବୀଙ୍କର ଷୋଡ଼ଶ ଉପଚାର ପୂଜା ହୁଏ। ଏହିସବୁ ପୂଜା ପାର୍ବଣରେ ବହୁ ଶ୍ରଦ୍ଧାଳୁ ଭକ୍ତ ବିରଜାଙ୍କ ଦର୍ଶନ ପାଇଁ ଭିଡ଼ ଜମାନ୍ତି। ତେଣୁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ବିରଜାଙ୍କୁ ଦର୍ଶନ କରିବା ପାଇଁ ଦେଶ ବିଦେଶରୁ ବହୁ ଯାତ୍ରୀ ଆସିବା ଫଳରେ ବହୁ ଜନସମାଗମ ହୋଇଥାଏ।
ଭରି ଦେ ସବୁରି କଳସ ଲୋ ମା, ହରିନେ ସବୁରି ଅଳସ ଲୋ ମା। ଭରି ଦେ ସବୁରି କଳସ ଲୋ ମା, ହରିନେ ସବୁରି ଅଳସ ଲୋ ମା। ଭରି ଦେ ସବୁରି କଳସ ଲୋ ମା।
ଦେବୀ ସୁଧ ସୁବର୍ଣ୍ଣ କାନ୍ତି ନେଇ ବିରାଜିତା। ଦେବୀ ବିରଜା ମହିଷମର୍ଦ୍ଦିନୀ ଏବଂ ଦୁଇ ଭୁଜା। ବାମ ହସ୍ତରେ ମହିଷର ପୁଚ୍ଛକୁ ଆକର୍ଷଣ କରି ଦକ୍ଷିଣ ହସ୍ତରେ ତାର ପୃଷ୍ଠ ଦେଶକୁ ତ୍ରିଶୂଳ ଦ୍ୱାରା ବିଦ୍ଧ କରିଛନ୍ତି। ଚୂଡ଼ା ଅର୍ଥାତ୍ ମସ୍ତକରେ ଗଣପତି ଥିବାରୁ ଦେବୀ ବିଘ୍ନନାଶିନୀ। ଦେବୀ ଶୀର୍ଷରେ ଫଣୀ ସମ୍ରାଟ ବାସୁକୀକୁ ଧାରଣ କରିଥିବାରୁ ଦେବୀ ପ୍ରଳୟକାରିଣୀ। ଅନ୍ୟପକ୍ଷରେ ବାସୁକୀ ପୃଥିବୀକୁ ସର୍ବଂସହା ହୋଇ ଧାରଣ କରିଥିବାରୁ ଦେବୀ ସର୍ବଂସହା। ମସ୍ତକରେ ସ୍ତ୍ରୀଲିଙ୍ଗର ପ୍ରତୀକ ଯୋନି, ପୁରୁଷ ପ୍ରତୀକ ଲିଙ୍ଗ ଧାରଣ କରିଥିବାରୁ ଦେବୀ ସ୍ଥିତିକାରିଣୀ। ଚନ୍ଦ୍ର ଚୂଡ଼ାରେ ଥିବାରୁ ଦେବୀ ଆହ୍ଲାଦଦାୟିନୀ ତଥା ସନ୍ତାପହାରିଣୀ। ଦେବୀ ଦୁଇ ଭୁଜା, ତ୍ରିନେତ୍ରା ଏବଂ ଭକ୍ତି ମୁକ୍ତି ପ୍ରଦାୟିନୀ। ଦଶଭୁଜା ଦୁର୍ଗା ମୂର୍ତ୍ତିକୁ ଦୁର୍ଗା ପୂଜା ଅବସରରେ ପୂଜା ଅର୍ଚ୍ଚନା କରାଯାଇଥାଏ, କିନ୍ତୁ ଦୁଇ ଭୁଜା ଦୁର୍ଗା ପୂଜା କେଉଁଠି ଦେଖିବାକୁ ମିଳିନଥାଏ। ଏକ ମସୃଣ ପ୍ରସ୍ତରରେ ନିର୍ମିତ ବିରଜାଙ୍କ ମୂର୍ତ୍ତିଟି ଷୋଡ଼ଶ ବର୍ଷୀୟ କୁମାରୀ ମୂର୍ତ୍ତି ପରି ଅତି କମନୀୟ। ଶୀର୍ଷରେ ପଞ୍ଚମୁଦ୍ରା ବିରାଜିତା। ଦେବୀଙ୍କର ଏହି ମୂର୍ତ୍ତି ଗୁପ୍ତକାଳୀନ କଳାର ପ୍ରତୀକ ବୋଲି କୁହାଯାଏ। ବିରଜାଙ୍କ ପରି ଦେବୀ ବିଗ୍ରହ ସମଗ୍ର ପୃଥିବୀରେ ବିରଳ। ସମଗ୍ର ଭାରତବର୍ଷରେ ଦୁଇଭୁଜା ମହିଷମର୍ଦ୍ଦିନୀ ମୂର୍ତ୍ତିର ଏହା ସର୍ବପ୍ରାଚୀନ ନିଦର୍ଶନ। ଏଭଳି ଦୁଇଭୁଜା ମୂର୍ତ୍ତି ବୈତରଣୀ ତଟରେ ଥିବା ଜଗନ୍ନାଥ ମନ୍ଦିର ପରିସରରେ ଦେଖିବାକୁ ମିଳେ। ମାତୃଶକ୍ତିର ପ୍ରତୀକ ଭାବରେ ବିକ୍ଷିପ୍ତ ଭାବରେ ଅନ୍ୟାନ୍ୟ ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳିଥାଏ। ପାରମ୍ପରିକ ଦୁର୍ଗା ପୂଜା ପରି ବିରଜା ପୀଠରେ ମଧ୍ୟ ଏହି ଉତ୍ସବ ମହାସମାରୋହରେ ପାଳିତ ହୋଇଥାଏ। ଶାରଦୀୟ ପୂଜା ଅବସରରେ ଦେବୀଙ୍କର ରଥଯାତ୍ରା ଆରମ୍ଭ ହୁଏ। ଏହି ରଥର ନାମ ବିଜୟା ରଥ। କେତେକ ଏହାକୁ ସିଂହଧ୍ୱଜ ରଥ କହନ୍ତି।
କେବଳ ବିଶ୍ୱ ଶାନ୍ତି ଲାଗି ବେଶୀ କରାଯାଏ। ଏଥିରେ ନବମୀ ଦିନ ଯେଉଁ ଲାଖବିନ୍ଧାରୁ ଆସିଲା ପରେ ଯେଉଁ ଠାକୁରାଣୀଙ୍କ ପାଖରେ ମହିଷ ପ୍ରୋକ୍ଷଣ ହୁଏ, ସେଥିରେ ସମଗ୍ର ଓଡ଼ିଶା ରାଜା ଆଉ ଭାରତବର୍ଷର ରାଜା ଖୁବ୍ ସୁରୁଖୁରୁରେ ଏମିତି ଶାସନ ଚଳେଇବେ ଆଉ ଦୀର୍ଘାୟୁ ତାଙ୍କ ଆଶୀର୍ବାଦ ବି କରାଯାଏ।
ମହାଷ୍ଟମୀ ପର୍ଯ୍ୟନ୍ତ ପ୍ରତିଦିନ ଦୁଇଥର ଦେବୀଙ୍କର ଷୋଡ଼ଶ ଉପଚାର ପୂଜା ହୁଏ। ପ୍ରତ୍ୟୁଷରୁ ଦେବୀଙ୍କର ମହାସ୍ନାନ ହୁଏ। ବୈତରଣୀ ତଟସ୍ଥ ବ୍ରାହ୍ମଣ ଶାସନରୁ ବ୍ରାହ୍ମଣୀମାନେ ବୈତରଣୀର ତୀର୍ଥଜଳ ଘଟରେ ଆଣି ମା ବିରଜାଙ୍କ ନିକଟକୁ ଆସନ୍ତି ଏବଂ ସେଇ ଜଳରେ ମହାସ୍ନାନ ହୁଏ। ଅସଂଖ୍ୟ ଭକ୍ତ ବିଭିନ୍ନ ମାନସିକ ଉପବାସ କରି ହୋମ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ପୂଜା ଦର୍ଶନ କରନ୍ତି। ଦେବୀ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇ ମୁକ୍ତି ପ୍ରଦାନ କରିଥାନ୍ତି। ବିରଜା ମନ୍ଦିରର ପଣ୍ଡା ସେବକମାନେ ମାଙ୍କ ସେବାରେ ଲାଗିବା ସହିତ ଭକ୍ତଙ୍କର ଦର୍ଶନ ଅଭିଳାଷ ପୂରଣ କରିଥାନ୍ତି। ଶୁକ୍ଳ ପଞ୍ଚମୀ ଦିନ ଦେବୀଙ୍କର ହୋମକୁଣ୍ଡ ପ୍ରସ୍ତୁତ ହେଇ ହୋମ କାର୍ଯ୍ୟ ଆରମ୍ଭ ହୁଏ। ଏଥିରେ ଅଗ୍ନି ସଂସ୍କାର ବିଧିରେ ପୁଣି 5ଟି କଳସ ସ୍ଥାପନ କରାଯାଏ। ପୂର୍ବ ଦିଗ କଳସରେ ଗଣପତି, ଅଗ୍ନି କୋଣରେ ବ୍ରହ୍ମା, ନୈଋତ କୋଣରେ ଶିବ, ବାୟୁ କୋଣରେ ବିଷ୍ଣୁ ଏବଂ ଈଶାନ କୋଣରେ ଅନନ୍ତ ଅର୍ଥାତ୍ ବାସୁକୀଙ୍କୁ ଏହି 5 କଳସରେ ପୂଜା କରାଯାଏ। ପଞ୍ଚମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଯଥାବିଧି 1000 ସଂଖ୍ୟକ ହୋମ କରାଯାଇ ମହାଷ୍ଟମୀ ନିଶାର୍ଥ ପୂଜା ଶେଷରେ ପୀଠରେ ଦେବୀଙ୍କ ନିକଟରେ ଆଉ ଗୋଟିଏ କଳସ ବସାଯାଇ ତହିଁରେ ଚାମୁଣ୍ଡାଙ୍କୁ ପୂଜା କରାଯାଏ ଏବଂ ଗୋଟିଏ ଛାଗ ବଳି ଦିଆଯାଇଥାଏ। ଏହିପରି 16 କଳସ ସ୍ଥାପନ କରାଯାଇଥାଏ। ସର୍ବଶେଷରେ ପୂର୍ଣ୍ଣାହୁତି ଦିଆଯାଏ। ଏହାକୁ ମହାହୋମ କୁହାଯାଏ। ବହୁ ଯାତ୍ରୀ ଦେବୀ ଦର୍ଶନ କରି ପୁଣ୍ୟ ଅର୍ଜନ କରିଥାନ୍ତି।
କେମିତି ଶାସନ ଚଳେଇବେ ଆଉ ଦୀର୍ଘାୟୁ ତାଙ୍କ ଆଶୀର୍ବାଦ ବି କରାଯାଏ। ବିଶେଷ କହିବାକୁ ହେଲେ ବିଶ୍ୱ ଶାନ୍ତି ପାଇଁ ଏ ଯଜ୍ଞର ଅନୁଷ୍ଠାନ।